ରୁଷ- ୟୁକ୍ରେନ ଯୁଦ୍ଧରେ ବଳି ପଡ଼ିଲେ ଓଡ଼ିଆ ଯୁବକ। ଡ୍ରୋନ୍ ମାଡ଼ରେ ଚାଲିଗଲା ଜୀବନ। ପ୍ରାଣ ହାରିଥିବା ଓଡ଼ିଆ ଯୁବକ ଜଣକ ହେଉଛନ୍ତି ଗଂଜାମ ଜିଲ୍ଲା ଚିକିଟି ବ୍ଲକ ମାଧବନ୍ଧ ଗାଁର ଏ.ରାମୟା। ସେ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ରୁଷର ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଏକ ମାସରୁ ଅଧିକ ସମୟ ଧରି ରୁଷର ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଶନିବାର ରାତିରେ କମ୍ପାନୀରେ କାମ କରୁଥିବା ବେଳେ ଡ୍ରୋନ୍ ମାଡ଼ ହୋଇଥିଲା। ଫଳରେ ସେଠାରେ କାମ କରୁଥିବା ଅନେକ ଯୁବକ, କମ୍ପାନୀ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଥିଲେ। ସମସ୍ତ ଗୁରୁତର ନିକଟସ୍ଥ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ମାତ୍ର ଏ.ରାମୟାଙ୍କର ମୃତ୍ୟୁ ହୋଇଛି। ଘରର ଭେଣ୍ଡିଆ ପୁଅର ମୃତ୍ୟୁ ଖବର ପାଇବା ପରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। କିଭଳି ଶବ ପରିବାର ପାଖରେ ପହଞ୍ଚି ପାରିବ, ତା ସହିତ ଆର୍ଥିକ ସହାୟତା ମିଳିବ, ସେ ନେଇ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରୁଛନ୍ତି ପୁରା ପରିବାର। ଏନେଇ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ କହୁଛନ୍ତି କି ଦିଲ୍ଲୀ କମିଶନଙ୍କ ସହିତ ଯୋଗାଯୋଗରେ ଅଛୁ, ଭାରତୀୟ ଦୂତାବାସ ସହିତ କଥାବାର୍ତ୍ତା ଚାଲିଛି, ମୃତଦେହ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ରୁଷ- ୟୁକ୍ରେନ ଯୁଦ୍ଧରେ ବଳି ପଡ଼ିଲେ ଓଡ଼ିଆ ଯୁବକ। ଡ୍ରୋନ୍ ମାଡ଼ରେ ଚାଲିଗଲା ଜୀବନ। ପ୍ରାଣ ହାରିଥିବା ଓଡ଼ିଆ ଯୁବକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଧବନ୍ଧ ଗାଁର ଏ.ରାମୟା। ସେ ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ରୁଷର ଏକ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଏକ ମାସରୁ ଅଧିକ ସମୟ ଧରି ରୁଷର ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଶନିବାର ରାତିରେ କମ୍ପାନୀରେ କାମ କରୁଥିବା ବେଳେ ଡ୍ରୋନ୍ ମାଡ଼ ହୋଇଥିଲା। ଫଳରେ ସେଠାରେ କାମ କରୁଥିବା ଅନେକ ଯୁବକ, କମ୍ପାନୀ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଥିଲେ। ସମସ୍ତ ଗୁରୁତର ନିକଟସ୍ଥ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ମାତ୍ର ଏ.ରାମୟାଙ୍କର ମୃତ୍ୟୁ ହୋଇଛି। ଘରର ଭେଣ୍ଡିଆ ପୁଅର ମୃତ୍ୟୁ ଖବର ପାଇବା ପରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। କିଭଳି ଶବ ପରିବାର ପାଖରେ ପହଞ୍ଚି ପାରିବ, ତା ସହିତ ଆର୍ଥିକ ସହାୟତା ମିଳିବ, ସେ ନେଇ ଜିଲ୍ଲା ପ୍ରଶାସନ ପାଖରେ ଗୁହାରି କରୁଛନ୍ତି ପୁରା ପରିବାର। ଏନେଇ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ କହୁଛନ୍ତି କି ଦିଲ୍ଲୀ କମିଶନଙ୍କ ସହିତ ଯୋଗାଯୋଗରେ ଅଛୁ, ଭାରତୀୟ ଦୂତାବାସ ସହିତ କଥାବାର୍ତ୍ତା ଚାଲିଛି, ମୃତଦେହ ଆଣିବା ପାଇଁ ଚେଷ୍ଟା ଜାରି ରହିଛି।